ସୋସିଆଲ ମିଡିଆ ୟୁଜର୍ସଙ୍କ ପ୍ରଶ୍ନ, ପୁଅର ମୂଲ୍ୟ କଣ 4 ଲକ୍ଷ ଟଙ୍କା? ସ୍ମାର୍ଟ ସିଟି ନା ମରଣ ଜନ୍ତା? ସୋସିଆଲ ମିଡିଆରେ ଏବେ ହଇଚଇ। ମା ମୂର୍ଚ୍ଛା ଯାଉଛି, ବାପା ବାକ୍ୟଶୂନ୍ୟ ହୋଇଛନ୍ତି, ଆଈର ପାଟିରୁ ଶବ୍ଦ ଆସୁନି, ମାଉସୀ ବି ବାହୁନି ବାହୁନି କାନ୍ଦୁଛି, ଆଉ ପୁରା ପରିବାର ମାଥା ପିଟି କାନ୍ଦୁଛି। ପରିବାରର ଭବିଷ୍ୟତ ଯେତେବେଳେ ଅନ୍ଧକାର ହେଇଯାଉଛି, ପୁଅକୁ ଯେତେବେଳେ ରାଜଧାନୀର ଡ୍ରେନ୍ ମାରିଦେଇଛି, ସେତେବେଳେ ଲୁହ, କୋହ, କାନ୍ଦ, ସମବେଦନା ଆଉ ଛାତି ଥରା ଚିତ୍କାରରେ ଫାଟି ପଡୁଛି ରାଜଧାନୀର ଗଳିକନ୍ଦି। ଶବ୍ଦହୀନ ସ୍ମାର୍ଟ ସିଟି ଆଉ ସ୍ତବ୍ଧ ହୋଇଛି ସାରା ଓଡ଼ିଶା। ଜ୍ୟୋତିର ଜୀବନ ଯିବା ପରେ ପରିବାରକୁ ସହାୟତା ଘୋଷଣା କରିଛନ୍ତି ସରକାର। 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେବା ମାତ୍ରେ ହିଁ ତାତି ଯାଇଛନ୍ତି ଲୋକେ।
ଲୋକେ ତାଙ୍କ ପରିବାରକୁ ସମ୍ବେଦନା ଜଣାଉଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ସମସ୍ତେ ଆଶା କରୁଥିଲୁ ଯେ କେଉଁଠି ନିଶ୍ଚିତ ସେ ଥାବ ବୋଲି, କିନ୍ତୁ ଆଜି ଏଇଭଳିଆ ଗୋଟେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ 4 ଲକ୍ଷ ଟଙ୍କା ଯେଉଁଟା ଅଛି ଏମର୍ଜେନ୍ସିରେ ସେଇଟା ସେ ପାଇବେ ଆଉ ନିଶ୍ଚିତ ଆଲୋଚନା କରା ତାଙ୍କ ପରେ।
ଆଉ ସ୍ମାର୍ଟ ସିଟିର ଏ ସାଙ୍ଘାତିକ କାଣ୍ଡ ପାଇଁ ହଇଚଇ ହୋଇପଡ଼ିଛି ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟରରେ ନିଜ ମତାମତ ରଖି ସରକାର ଏବଂ ବିଛଣାରେ ଶୋଇଥିବା ବିଏମସି ଉପରେ ମନ ଇଚ୍ଛା ବର୍ଷିଛନ୍ତି ୟୁଜର୍ସ। ପାଣିରେ ଭାସିଯାଇ ପୁଅର ପ୍ରାଣ ହରାଇବା ପରେ ଜ୍ୟୋତି ଜୀବନର ମୂଲ୍ୟ କଣ 4 ଲକ୍ଷ ଟଙ୍କା ବୋଲି ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ତତ୍କାଳୀନ ମେୟରଙ୍କ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ହରେକୃଷ୍ଣ ସାହୁ ରାଜାର ବାପାଙ୍କ ଅସହାୟତାକୁ ବଖାଣିଛନ୍ତି। ଜଣେ ବାପା ପାଇଁ ପୁଅ ବଡ଼, ପଇସା ନୁହେଁ। ପୁଅର ମୃତ୍ୟୁ ବାବଦକୁ ମିଳୁଥିବା 4 ଲକ୍ଷ ଟଙ୍କା ତାଙ୍କୁ ନ ଦେଇ ପ୍ରଶାସନ ସିମେଣ୍ଟ ବାଲିରେ ସ୍ଲାବ୍ ତିଆରି କରୁ ଆଉ ଭୁବନେଶ୍ୱରର ସବୁ ମୁକୁଳା ଡ୍ରେନ୍ ଉପରେ ଢାଙ୍କୁଣୀ ପକାଉ। ହୁଏତ ଏହି ଟଙ୍କାରେ କାମ ହେଲେ ଅନେକ ପୁଅ ମରଣ ମୁହଁରୁ ମୁକ୍ତି ପାଇବେ। ଭିନ୍ନ ଭିନ୍ନ ପୋଷ୍ଟରେ ଅନେକ ସାମ୍ବାଦିକ, ସାଧାରଣ ଲୋକ ବିଏମସିର ବେପରୁଆପଣ, ପୁଅର ଜୀବନର ମୂଲ୍ୟକୁ ସରକାର 4 ଲକ୍ଷରେ ତଉଲିଥିବାରୁ ତାକୁ ସମାଲୋଚନା କରିଛନ୍ତି। ଅସରାଏ ବର୍ଷାରେ ଭୁବନେଶ୍ୱର ଅହରହ ଭାସୁଥିବାରୁ ଆଗକୁ ପିଲାଙ୍କୁ ଘର ବାହାରକୁ ଛାଡୁଥିଲେ ଏମିତି ପୋଷାକ ପିନ୍ଧାଇ ଛାଡ଼ିବାକୁ।